ଆପଣଙ୍କୁ ମୁମ୍ବାଇ ସହର କ'ଣ ଦେଇଛି, କ'ଣ ହରେଇଛି? ବୋଧହୁଏ ଆପଣଙ୍କର ସବୁ, ଆପଣ ସବୁଠାରୁ ମୂଲ୍ୟବାନ ଜିନିଷକୁ ହରେଇଛନ୍ତି କି?
ଏ କ୍ୱେଶ୍ଚନଟା ସ୍କିପ୍ କରିବା। ଦେଖ, ମୋ ଜୀବନର ସବୁ ଖୁସି ତୁ ଛଡ଼େଇ ଦେଲୁ, କିନ୍ତୁ ତତେ ମୋ ବୃଷ୍ଟିକୁ ନେବାକୁ ଦେବିନି। ଏ ମନର ଫରୁଆରେ ତୁ ବିଞ୍ଚିଲୁ ଆଞ୍ଜୁଳିରେ, ହଁ ରେଣୁ ରେଣୁ ସ୍ୱପ୍ନର କାକର, ଆଖି ଯାଏ ଝଲସି ମଧୁମଖା ବଇଁଶୀ, ତୁ ଥିରକି ନାଉସି ମୋଠରେ ଦାଗ ଦେଲୁ, ତୁ ହାଲକେ ଆସି, ତୁ ହାଲକେ ଆସି।
ଆମ ସହିତ ଯୋଡ଼ି ହୋଇଛନ୍ତି ଅଲିଉଡ଼ର ନାୟକ ଲୋହିତାକ୍ଷ, ଯିଏକି ତାଙ୍କ ଅଭିନୟ ପାଇଁ ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି। ଖୁବ୍ ଶୀଘ୍ର ଲଢ଼େଇ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେବା ପାଇଁ ଯାଉଛି। ସିଧାସଳଖ ଲୋହିତାଙ୍କ ସହିତ କଥା ହେବି।
ସବୁ ଦର୍ଶକମାନଙ୍କୁ ନମସ୍କାର। ଆଉ ଆମ ସିନେମା ବହୁତ ଶୀଘ୍ର ନୁହଁ, ଆପଣଙ୍କର ଦୀପାବଳିରେ ରିଲିଜ୍ ହେବାକୁ ଯାଉଛି, ମା କାଳୀଙ୍କର ଆଶୀର୍ବାଦରୁ, ଯେହେତୁ ତାଙ୍କର ପୂଜାର ସମୟ ସେଇ ଦିନଟା। ଆଉ ଆମେ ଦୀପାବଳିରେ ଆସୁଛୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଆପଣଙ୍କର ଭଲ ପାଇବା ଆଉ ଆଶୀର୍ବାଦକୁ ଆମେ ଆଶା କରୁଛୁ କି ଆପଣମାନେ ବହୁ ମାତ୍ରାରେ ଦେବେ।
ପ୍ରତ୍ୟେକ କଳାକାରଙ୍କର ଗୋଟେ ଇଚ୍ଛା ଥାଏ, ସ୍ୱପ୍ନ ଥାଏ ଯେ ଏକ ଭଲ ସିନେମାରୁ ଡେବ୍ୟୁ କରିବା। ଲଢ଼େଇ ସିନେମାରୁ ଆପଣ ଡେବ୍ୟୁ ଆରମ୍ଭ କରୁଛନ୍ତି, ମାନେ ନାୟକ ହିସାବରେ। କ'ଣ କହିବେ? ବାପା ମଧ୍ୟ ଏ ସିନେମାରେ ମଧ୍ୟ ପ୍ରଯୋଜନା କରିଛନ୍ତି, କ'ଣ କହିବେ ତାପରେ ଲଢ଼େଇ ସିନେମାକୁ ନେଇକି?
ସମସ୍ତେ ଭାବନ୍ତି କି ପ୍ରଯୋଜକ ଖାଲି ପଇସା ଦେବା ପାଇଁ ଥାଆନ୍ତି, ଫାଇନାନ୍ସ କରିବା ପାଇଁ ଥାଆନ୍ତି, କିନ୍ତୁ ଆକ୍ଚୁଆଲି ମୁଁ କନସିଡ଼ର କରେ, ଯେହେତୁ ୟଶ ଚୋପଡ଼ା ଏତେ ବଡ଼ ପ୍ରଯୋଜକ ଥିଲେ, ତାଙ୍କୁ ଆମେ ସେଠି ଫିଲ୍ମ ମେକର୍ ବୋଲି ଆମେ କହୁ। ତ ସବୁ ପ୍ରଡ୍ୟୁସର କିଛି ମାତ୍ରାରେ ନୁହଁ, ସବୁ ଆଙ୍ଗେଲରୁ, ସବୁଆଡ଼ୁ ସେ ଗୋଟେ ଫିଲ୍ମ ମେକର୍, କିନ୍ତୁ ଆମେ ସେଇ ଶବ୍ଦର ଉପଯୋଗଟା ଠିକ୍ସେ କରିନୁ ଆଉ ଆମେ ତାଙ୍କୁ ଫାଇନାନ୍ସର ପରି ୟୁଜ୍ କରୁ। ମୋ ବାପାଙ୍କର ଇଣ୍ଟରେଷ୍ଟ ଥିଲା ସିନେମା ଜଗତରେ ଆସିବା ପାଇଁ, ଯେହେତୁ ମୁଁ ତାଙ୍କ ପୁଅ, ବହୁତ ମାନେ ଛୋଟରୁ ମୁଁ କାମ କରୁଛି ସିନେମା ଲାଇନରେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଯାହାର ପ୍ରଥମ, ମାନେ ମୋର ପ୍ରଥମ ଚଳଚ୍ଚିତ୍ର ଥିଲା 2009 ମସିହାର ଡ୍ରିମ୍ ଗର୍ଲ, ଯେଉଁଟା 2008ରେ ସୁଟିଂ ହେଇଥିଲା। ସେବେଠୁ ଆଜି ଯାଏଁ ଆପଣମାନେ ମୋତେ ଛୋଟବେଳୁ ବଡ଼ ହେବାର ଦେଖିଛନ୍ତି ଆଉ ବହୁତ ଭଲ ପାଇବା ଆଉ ଆଶୀର୍ବାଦ ଦେଇଛନ୍ତି।
ଆମେ ଯେତେବେଳେ ଲୋହିତାଙ୍କ କଥା ସାମ୍ନାକୁ ଆଣିବା, ଆମେ କେବଳ ଓଡ଼ିଆ ସିନେମା କଥା ଚର୍ଚ୍ଚା କରିବନି, କାରଣ ସମସ୍ତେ ଜାଣିନାହାନ୍ତି, ଅଡ଼ିଏନ୍ସ ମଧ୍ୟ ଜାଣିନାହାନ୍ତି। ଆପଣ ଅନେକ ଟିଭି ସିରିଏଲରେ ମଧ୍ୟ କାମ କରିଛନ୍ତି, ହିନ୍ଦୀ ସିରିଏଲ ଆଡ଼୍ରେ ମଧ୍ୟ କାମ କରିଛନ୍ତି। ତାର ପର୍ଯ୍ୟାୟକ୍ରମ କେମିତି ଥିଲା ଟିକେ କହିବେ?
ଆଜ୍ଞା, ପ୍ରଥମେ ତ ଓଡ଼ିଆ ବହୁତ ବଢ଼ିଆ। ଆମର ଭାଇମାନଙ୍କୁ ମୁଁ କହିବାକୁ ଚାହୁଁଛି, ଓଡ଼ିଶା ସିନେମାରୁ ମୋର ମାନେ ଷ୍ଟାର୍ଟ ହେଇଛି, ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଛି। ତ ସେଇଠୁ ଯେଉଁ ଜିନିଷଟା ଶିଖିଲି, ନିହାତି ମୋତେ ବମ୍ବେରେ ମଧ୍ୟ ଆହୁରି ଜିନିଷ ଶିଖିବାକୁ ମୁଁ ପାଇଲି। ମୁଁ ସେଠି ଗୋଟେ ଛୋଟ, ଛୋଟ ନୁହଁ, ମାନେ ବହୁତ ବଡ଼ ଆକାରରେ ମୁଁ ଯାଇଥିଲି ଗୋଟେ ଆମର ଆକ୍ଟର ପ୍ରିପେୟାର୍ସ, ଯେଉଁଟାକି ଅନୁପମ ସାର୍, ଅନୁପମ ଖେର, ଆମେ ଜାଣିଛୁ ଏତେ ବଡ଼ କଳାକାର, ମାନେ ସିଏ ମୋର ଗୁରୁ, ଯିଏକି ମୋତେ ଶିଖେଇଛନ୍ତି, ଆକ୍ଟିଂ ଶିଖେଇଛନ୍ତି। ସେଠି ମୋର ପ୍ରଥମ କାମ ଥିଲା ବିଗ୍ ମ୍ୟାଜିକ୍ରେ ଗୋଟେ ରାବି ବୋଲି ସିରିଏଲ୍ ଥିଲା। ତାପରେ ଅନେକ ସିରିଏଲ୍ କଲି, ଯାହା ନାଁ ହେଲା ଶପଥ, କ୍ରାଇମ୍ ପେଟ୍ରୋଲ, CID, ବେଇନ୍ତହା, ଚକ୍ରବର୍ତ୍ତୀ ଅଶୋକ ସମ୍ରାଟ। DD ନ୍ୟାସନାଲରେ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ମିଳିଥିଲା, ଯାହା ନାଁ ଥିଲା କ୍ରାନ୍ତିଜ୍ୟୋତି ସାବିତ୍ରୀବାଇ ଫୁଲେ, ଯେଉଁଟା ନେସନ୍ ୱାଇଡ଼୍ ସମସ୍ତେ ଦେଖିକି, ଆମର 12:30ର ଶୋ ଥିଲା, ଅଫିସରୁ ବ୍ରେକ୍ ନେଇକି ଆସିକି ମୋତେ କୁହନ୍ତି କି ହଁ, ତୋର ସିନେମା ବହୁତ, ମାନେ ତୋର ସିରିଏଲଟା ବହୁତ ବଢ଼ିଆ ହେଇଛି। ତାପରେ ଯେଉଁ ଆମ୍ବାସେଡ଼ର କଥା କହିଲେ, ମୁଁ ନିକଲୋଡ଼ିୟନ୍ ଆଉ ପୋଗୋର ବ୍ରାଣ୍ଡ ଆମ୍ବାସେଡ଼ର ଥିଲି। ଦୁଇ ଜଣ ଦୁଇଟାକ 2-3 ବର୍ଷର ଥିଲା। ଆଉ ସେଥିରେ ମୋତେ ଏଇଥିପାଇଁ ନେଇଥିଲେ କାହିଁକିନା ମୁଁ ଟିକେ ଗୋଲଗାଲିଆ ଥିଲି, ଟିକେ କ୍ୟୁଟ୍ ଥିଲି। ଏବେ ମୁଁ ଜାଣିନି ମୁଁ କେତେ ମାତ୍ରାରେ କ୍ୟୁଟ୍ ଅଛି ବୋଲି, କିନ୍ତୁ ଗୋଲଗାଲିଆ ଥିଲି ଯେହେତୁ, ଟିକେ କ୍ୟୁଟ୍ ଥିଲି ବୋଲି ମୋତେ ନିଆ ହେଇଥିଲା। କିନ୍ତୁ ତାପରେ ମୋ ଟ୍ୟାଲେଣ୍ଟଟା ଯେତେବେଳେ ଦେଖିଲେ କି ମୁଁ ଭଲ ନାଚ କରୁଛି, ଭଲ ଆକ୍ଟିଂ କରୁଛି, ତ ସେମାନେ ମୋତେ ଚୁଜ୍ କଲେ to being a brand ambassador of Nickelodeon. ତାପରେ ଫଲୋ କଲେ ପୋଗୋବାଲା।
ଲଢ଼େଇ ସିନେମା କଥା ଯେତେବେଳେ କହିବା, ଯେତେବେଳେ ଇନଷ୍ଟାଗ୍ରାମରୁ ମଧ୍ୟ ଡେବ୍ୟୁ କରିଥିଲେ ନାୟକ ଅଭିଲିପ୍ସା, ଅଭିଲିପ୍ସାଙ୍କ ସହିତ ଆପଣଙ୍କର ବଣ୍ଡିଂ କେମିତି ଥିଲା ଏବଂ ସେ ଯେଉଁ ନାଚ, ଯେଉଁ ଗୀତଟା ଥିଲା, ସେ ଗୀତରେ କୋରିଓଗ୍ରାଫର ଆପଣଙ୍କୁ ଏତେ ସମୟ କାହିଁକି ନଚେଇଲେ?
Amit sir, no doubt he is the best choreographer ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତରେ। ଆଉ ଆକ୍ଚୁଆଲି ପ୍ରତି ଆର୍ଟିଷ୍ଟର, ପ୍ରତି କଳାକାରର ଗୋଟେ ପେହଚାନ ଥାଏ, ସେଇଟା ହେଲା ଅସନ୍ତୁଷ୍ଟତା, ଯେଉଁଟାକି ଅସନ୍ତୁଷ୍ଟ ରହିଲେ ହିଁ ଆମେ ଆହୁରି ଭଲ କାମ କରୁ। ଆଉ ଟିକେ ଭଲ ହେଇପାରିଥାନ୍ତା, ଆଉ ଏଇଟା କରିଥିଲେ ଆଉ ଟିକେ ଆହୁରି ଭଲ ଲାଗନ୍ତା। ତ ସେୟା ହିଁ କିଛି ହେଇଥିଲା ଅମିତ ସାର୍ଙ୍କ ସାଙ୍ଗରେ। ଯେହେତୁ ତାଙ୍କର ମାନେ ଚାହାଟା ଆମ ସିନେମା ପ୍ରତି ବହୁତ ଥିଲା ଆଉ ତାଙ୍କ କାମ ପ୍ରତି ଯେଉଁ ୱାର୍କ ଏଥିକ୍ସ ବହୁତ ଭଲ, ତ ଆହୁରି ଆହୁରି ଚାହିଁ ଚାହିଁ ଗୋଟେ ବଜେଟଟେ ଥାଏ, ଆମେ ସେଟ୍ କରିଥାଉ ଆଉ ସେଇଟାକୁ ମ୍ୟାନେଜ୍ କରିବା ପାଇଁ ଆମକୁ ଲାଷ୍ଟ ଦିନରେ 27 ଘଣ୍ଟା ନାଚିବାକୁ ପଡ଼ିଲା ନନ୍ଷ୍ଟପ୍। ଆଜ୍ଞା, ଏଇଟା ଦର୍ଶକମାନେ କେତେ ମାତ୍ରାରେ ସତ ଭାବିବେ କି ନାହିଁ, କିନ୍ତୁ ହଁ, ଏଇଟା ସତ। ଆପଣମାନେ ପଚାରି ବି ପାରିବେ, ଯେତିକି ଆମ ଟେକ୍ନିସିଆନ୍ସ ଥିଲେ, ଆମର କାଷ୍ଟ କ୍ରୁ, ସମସ୍ତଙ୍କୁ ପଚାରି ପାରିବେ। ତା ସହିତ ଆମେ କିଛି ଖାଇନଥିଲୁ, ଆମେ ORS ପାଣି, ଗ୍ଲୁକନ୍ ଡି ଆଉ ଏନର୍ଜି ଡ୍ରିଙ୍କସରେ ବଞ୍ଚିଥିଲୁ।
ଲଢ଼େଇ କଥା ଯେତେବେଳେ ସାମ୍ନାକୁ ଆସୁଛି, କିଏ କାହା ସହିତ ଲଢ଼େଇ କରୁଛି, ଯେ ଅନ୍ୟ ଚରିତ୍ର ରହିଛନ୍ତି, ଲଢ଼େଇରେ ଆପଣଙ୍କର ଆକ୍ସନ୍ ପ୍ୟାକ୍ ଦେଖିବାକୁ ମିଳୁଛି। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ପ୍ରେମରେ ବିରହ ବିଚ୍ଛେଦର କଥା ରହୁଛି, ଏ କାହାଣୀରେ ପ୍ରେମକୁ କେଉଁ ହିସାବରେ ରିପ୍ରେଜେଣ୍ଟ କରାଯାଇଛି? ଆପଣଙ୍କର ଅଭିଲିପ୍ସା ସହିତ ବଣ୍ଡିଙ୍ଗର କଥା ଟିକେ କହିବେ, ଟିକେ ସିମ୍ପଲି ମେନସନ୍ କରିବେ, ପ୍ରେମଟାକୁ କେଉଁ ହିସାବରେ ଦେଖାଯାଇଛି?
ଅଭିଲିପ୍ସା ଯେହେତୁ ସେ ବି ନୂଆ ଆଉ ମୁଁ ବି ନୂଆ, ଛୋଟ ପିଲା, ଛୋଟ ଛୁଆରୁ କାମ ହେଇ କରିକି ବି ମୋତେ ଲାଗେ କି ମୁଁ ଏଇଟା ଗୋଟେ ନୂଆ ମୋଡ଼କୁ ଆସିଯାଇଛି, ଯେଉଁଟାକି ନାୟକ ହେବାର ଗୋଟେ ଅଲଗା ରେସ୍ପନ୍ସିବିଲିଟି କିମ୍ବା ଦାୟିତ୍ୱ। ଅଭିଲିପ୍ସା ମୋର ଗୋଟେ ସାଙ୍ଗ, ମାନେ ରିଅଲ୍ ଇଏରେ, ଅଫ୍ ସ୍କ୍ରିନ୍ କ୍ୟାମେରାରେ। ଯେତେବେଳେ ସ୍କ୍ରିନ୍ରେ ଆମେ ଆସୁ, ସେତେବେଳେ କିଛି ଅଲଗା ପ୍ରକାର କେମିଷ୍ଟ୍ରି ଆମେ ଦେଖିପାରିବେ, ଆପଣମାନେ ଏକ୍ସପେକ୍ଟ କରିପାରିବେ। କାହିଁକି ନା ଗୋଟେ ସାଙ୍ଗ ଯେତେବେଳେ ଫ୍ଲର୍ଟେସିୟସ୍ ହେଇକି ଟିକେ କଥାବାର୍ତ୍ତା କରେ, ଟିକେ ମଜାଳିଆ କଥାବାର୍ତ୍ତା କରେ, ସେତେବେଳେ ସେ ଝିଅଟା ବହୁତ କମ୍ଫର୍ଟେବଲ୍ ହେଇଯାଏ। ମୁଁ କେବେ ବି ମୋର ଲିମିଟ୍ସ କ୍ରସ୍ କରିନି ଆଉ ମୁଁ ଆଶା କରୁଛି ସେଇଟା କେବେ ଅକ୍ୱାର୍ଡ଼ ହେଇନଥିବ। କିନ୍ତୁ ମୁଁ ଚେଷ୍ଟା କରିଛି କି ତାଙ୍କୁ ଫୁଲ୍ କମ୍ଫର୍ଟେବଲ୍ ବନେଇବା ପାଇଁ, ଯେଉଁଥିପାଇଁ କି ଆମେ ଦେଖିପାରିବା, ଆପଣ ଦର୍ଶକମାନେ ଯେତେବେଳେ ପ୍ରେକ୍ଷାଳୟକୁ ଆସିବେ ଏଇ ଦିୱାଲିକୁ ଲଢ଼େଇ ସିନେମା ଦେଖିବା ପାଇଁ, ସେତେବେଳେ ଆପଣମାନେ ପାଇବେ କି ଆମ କେମିଷ୍ଟ୍ରିଟା ଏମିତି ଲାଗୁଛି ଯେମିତି ସତରେ ଗୋଟେ ଇନୋସେଣ୍ଟ ଲଭ୍, ଗୋଟେ ପିଓର ଲଭ୍ ଷ୍ଟୋରିଟା ଆମେ ଦେଖେଇବାକୁ ଯାଇଛୁ।
ଭାବରେ ଆପଣ ଯେଉଁ କଥାଟା କହିଲେ, ଯେତେବେଳେ ଆମେ ବଡ଼ ଷ୍ଟାରଙ୍କ କଥା ମଧ୍ୟ କହିବା, ଯେତେବେଳେ ନୂତନ କଳାକାରକୁ ମଧ୍ୟ ସୁଯୋଗ ମିଳୁଛି, ଆଉ ନୂଆ ଓଡ଼ିଆ ଷ୍ଟାରଙ୍କୁ ମଧ୍ୟ ସୁଯୋଗ ମିଳୁଛି, କିନ୍ତୁ ଯେତେବେଳେ ଦେଖିବା ବଡ଼ ବଡ଼ ସୁପରଷ୍ଟାରଙ୍କ ସିନେମା ମଧ୍ୟ ଏବେ ପଡ଼ିଛି ହଲ୍ରେ, କିନ୍ତୁ ଗୋଟେ ପ୍ରାଇମ୍ ଟାଇମ୍ ହଲ୍ରେ ମିଳୁନି। ହଲ୍ ସଂଖ୍ୟା ବହୁତ କମ୍ ରହିଛି। ଓଡ଼ିଆ ହିନ୍ଦୀ ସିନେମା ପଡ଼ିଲାକୁ ଓଡ଼ିଆ ସିନେମା ହଟିଯାଉଛି ହଲ୍ରୁ, ଯେଉଁଟାକି ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କ'ଣ କହିବେ ତା ଉପରେ?
କିଛି ମାତ୍ରାରେ ଯେଉଁ ଗୁରୁଜନ ଅଛନ୍ତି ଆମର ଓଡ଼ିଆ ଚଳଚ୍ଚିତ୍ର ଜଗତରେ, ଯେଉଁ ବହୁତ ଏକ୍ସପିରିଏନ୍ସ ରଖିଛନ୍ତି, ମୁଁ କହିବି ସେମାନେ ଠିକ୍ ଅଛନ୍ତି, ସେମାନେ ଠିକ୍ କହୁଛନ୍ତି। କିନ୍ତୁ ଏତିକି ବି ବୁଝିବା ଦରକାର କି କେଉଁ ସିନେମା କେତେବେଳେ ଚାଲିବାର ଅଛି, କେଉଁଟା ପ୍ରାଇମ୍ ଟାଇମ୍ ଅଛି, ସେଇଟା ଆମକୁ ଦେଖିବା ଦରକାର। ବଡ଼ ବଡ଼ ସିନେମା ଆସନ୍ତି, ଯେଉଁମାନେ 200 କୋଟି, 300 କୋଟି ଉପରେ ବଜେଟ୍ ରଖିକି ସେମାନେ ତାଙ୍କ ସିନେମାଟାକୁ ମାନେ ଦେଖାନ୍ତି ଆମ ଦର୍ଶକମାନଙ୍କୁ। କିନ୍ତୁ ଆମେ ସେଇଟା ବୁଝିପାରୁନି କି ତାଙ୍କର ବି କିଛି ପ୍ରଫିଟ୍ ସେମାନେ ଏକ୍ସପେକ୍ଟ କରୁଛନ୍ତି ବୋଲି। ଯେମିତି ଆମେ ଗୋଟେ ଇଣ୍ଡଷ୍ଟ୍ରିରେ କାମ କରିକି ଆମର ବଜେଟ୍ ମ୍ୟାକ୍ସ ଟୁ ମ୍ୟାକ୍ସ 3-4 କୋଟି ଭଳିଆ ରହୁଛି ସିନେମାର ମେକିଂର, ଆଉ ତା'ର କେବେ କେବେ ପଇସା ବି ଉଠୁନି। ମାନେ ସେଇଟା ମୁଁ ଯାହା ଅନୁଭବ କରିଛି। ତ ଏବେ କ'ଣ ହେଉଛି, ଯେହେତୁ ଆମର ଏତେ ଗୋଟେ ଇଣ୍ଡଷ୍ଟ୍ରି ଅଛି, ସେମାନେ ବଡ଼ ବଡ଼ ପ୍ରୋଜେକ୍ଟସ୍ କରୁଛନ୍ତି, ସେମାନେ ବି ଚେଷ୍ଟା କରୁଛନ୍ତି କେମିତି ତାଙ୍କର ପଇସାଟା ରିଟର୍ଣ୍ଣ ଆସିବ।
ଆପଣଙ୍କ ସିନେମାର ବଜେଟ୍ କେତେ ରହିଛି? ଓଡ଼ିଆ ସିନେମା ବି ଯେତେବେଳେ 3-4 କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେଇଟା ବି ରିଟର୍ଣ୍ଣସ୍ ଆସିବା ଦରକାର ନା। ତାହେଲେ ହିନ୍ଦୀ ସିନେମା କାନ୍ତାରା ପଡ଼ିଗଲା, ଓଡ଼ିଆ ସିନେମା କାହିଁକି ଉଠିଗଲା? ସେ ପୁଣି ସୁପରଷ୍ଟାରଙ୍କ ସିନେମା।
ଆଜ୍ଞା, ଉଠିନି, ଶୋ ଟାଇମ୍ କମ୍ ହେଇଛି। ଆଉ ମୋତେ ଯାହା ଲାଗେ କି ସେଥିରେ ବି ବହୁତ ଭଲ କରୁଛନ୍ତି। ପ୍ରତି ଶୋ ହାଉସଫୁଲ୍ ହେଉଛି, ଆମେ ଦେଖୁଛୁ ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ଆଶା କରୁଛି ଦର୍ଶକମାନେ ଆମ ସିନେମାଟାକୁ ବି ସେ ଦୀପାବଳି ସମୟରେ ସେତିକି ଭଲ ପାଇବା ଦେବେ। ଆଉ ବାକି ରହିଲା ଆମ ବଜେଟଟା, ମୁଁ ଡିସକ୍ଲୋଜ୍ କରିବା ତ ମୁଁ ଚାହିଁବିନି, କିନ୍ତୁ ଆପଣ ଆମ ବଜେଟ୍ ନୁହଁ, ଆପଣମାନେ ଯେଉଁ ଯେଉଁ ଜିନିଷ ପାଇଁ ଆମେ ଏଇ ସିନେମାଟା ବନେଇଛୁ ସେଇଟାକୁ ଦେଖନ୍ତୁ, ଯେଉଁଟା ହେଲା କି ଲୋକମାନଙ୍କର ମନୋରଞ୍ଜନ ପାଇଁ। ଆମେ ଏଇ ସିନେମା ପଇସାଟାକୁ ଏମିତି ଖାଲି ନେବାକୁ ଆମେ ବସିନୁ କିମ୍ବା ଆମେ ପଇସାକୁ ଦେଖୁନୁ। ଆମେ ଦେଖୁଛୁ କି କେତେ ମାତ୍ରାରେ ଲୋକମାନେ ଆସି ଏଇ ସିନେମାଟାକୁ ଦେଖିବେ, କାହିଁକିନା ସିନେମା ଗୋଟେ ବହୁତ ବଡ଼ ଶବ୍ଦ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ଯେଉଁଟାକି ଶୁଣିଲେ ହିଁ ଗୋଟେ ଗୁଜ୍ ବମ୍ପସ୍ ଆମକୁ ଆସେ। କାହିଁକିନା ସେଇଟା ହିଁ ଆମର ଘର, ସେଇଟା ହିଁ ଆମର ମନ୍ଦିର, ସେଇଟା ହିଁ ଆମେ ପୂଜା କରୁ ଆଉ ସେଇଟାକୁ ହିଁ ଆମେ ଭଲ ପାଉ। ତ ଯେଉଁ ଜିନିଷଟା ଆମେ ଭଲ ପାଇଛୁ, ସେଇଟା ଆପଣମାନଙ୍କ ସାମ୍ନାରେ ଆମେ ରଖୁଛୁ। ଆଉ ଆପଣମାନଙ୍କଠି ଲାଗିଲା କି ଆପଣମାନେ ଏଇ ଛୁଆଟାକୁ କିମ୍ବା ଆମର ଯେତିକି ବି ଷ୍ଟାରକାଷ୍ଟ ଅଛନ୍ତି, ଆମର କ୍ରୁ ଅଛନ୍ତି, ଆଉ ଆମ ସିନେମା ଲଢ଼େଇକୁ କେତେ ମାତ୍ରାରେ ଭଲ ପାଇବା, କେତେ ମାତ୍ରାରେ ଆପଣ ସ୍ନେହ ଦେବେ, ସେଇଟା ଆପଣଙ୍କ ଉପରେ ଲାଗିଲା।
ଏମିତି ଆପଣଙ୍କର କ'ଣ ସିକ୍ରେଟ୍ ରହିଛି ଯାହା ଆମକୁ କହିବେ ବର୍ତ୍ତମାନ, ଯାହାକୁ କେହି ଜାଣିନାହାନ୍ତି?
ମୋତେ ଅନ୍ୟ ଚିନ୍ତା ବହୁତ ଆସେ। ଏଇଟା ଆକ୍ଚୁଆଲି ସମସ୍ତଙ୍କର ଲାଇଫ୍ର ଗୋଟେ ପାର୍ଟ ଥାଏ। ଯେହେତୁ ମୁଁ ଗୋଟେ ନବାଗତ ନାୟକ ଭଳିଆ ଆସିଛି ଏଇ ଇଣ୍ଡଷ୍ଟ୍ରିରେ, ତ ମୋତେ ଟିକେ ଡର ଲାଗୁଛି, ବହୁତ ନର୍ଭସ୍ ଲାଗୁଛି କି ମୁଁ କେତେ ଭଲ କାମ କରିଛି ଆଉ ଦର୍ଶକମାନେ ମୋତେ ଆପଣେଇବେ କି ନାହିଁ। ତ ମୁଁ ସେଥିପାଇଁ ମୁଁ ରାତି ଯାକ ଶୋଇପାରେନି। ମୁଁ ଗୀତ ଗାଉଥାଏ, ମୁଁ କେବେ ଗିଟାର ବଜାଉଥାଏ, କେବେ ମୁଁ ବଇଁଶୀ ବଜାଉଥାଏ, ଆଉ କେବେ ମୁଁ ତାବଲା ବଜାଉଥାଏ। ମୋର ତାବଲା ବଜାଇବାର ଷ୍ଟାଇଲ୍ ହେଲା, ମାନେ ମୋ ଘରାନା ହେଲା ଦିଲ୍ଲୀ ଘରାନା। ଆଉ ମୁଁ ସେଥିରେ ଚେଷ୍ଟା କରେ କି ମୁଁ କେମିତି ଗୋଟେ ମଧୁରତା ଆଣିବି ମୋର ସଙ୍ଗୀତରେ, ତାକି ମୁଁ ନିଜେ ସନ୍ତୁଷ୍ଟ ହେଇ କେତେବେଳେ ନା କେତେବେଳେ ଗୋଟେ ଶୋଇପାରିବି। ଏଇଟା ଗୋଟେ ମୋର ବହୁତ ବଡ଼ ରହସ୍ୟ, କାହିଁକିନା ଆମେ ସମସ୍ତେ ଜାଣିଛୁ କି ଆକ୍ଟରମାନେ ପ୍ରଦର୍ଶନ କଲେ, ତାଙ୍କ କଳାର ପ୍ରଦର୍ଶନ କଲେ, ଆଉ ଆମେ ସେଇଟା ମାନେ ଦର୍ଶକମାନେ ସେଇଟା ଡିସାଇଡ଼୍ କରନ୍ତି କି ସେଇଟା କେତେ ଭଲରେ କରିଛନ୍ତି। କିନ୍ତୁ ଦର୍ଶକମାନେ ଏଇଟା ଜାଣିନାହାନ୍ତି କି ଗୋଟେ ନୂଆ ଆକ୍ଟର କେତେ ଜିନିଷ ଭାବିପାରିବ। ଆଉ ମୁଁ ଟିକେ ବହୁତ ଭାବୁକ ଲୋକ, ବହୁତ ଇମୋସନାଲ୍ ପିଲାଟା ମୁଁ, ତ ମୁଁ ସେଇଥିପାଇଁ ଟିକେ ଅଧିକ ଭାବିଦିଏ କଥାଟାକୁ।
ଆପଣ ବହୁତ ଭଲ ଭାବରେ ଗୀତ ମଧ୍ୟ ବୋଲି ପାରନ୍ତି। ମୁଁ ଚାହିଁବି ଲଢ଼େଇ ସିନେମାର ଗୋଟେ ଗୀତ ବୋଲନ୍ତୁ।
ନିଶ୍ଚୟ। ଏବେ ଗୋଟେ ଆମ ରୋମାଣ୍ଟିକ୍ ସଙ୍ଗ୍ ଆସିଛି, ଯାହାର ମୁଁ ଦୁଇ ପଦ ଗାଇବାକୁ ଚାହିଁବି। ଏ ମନର ଫରୁଆରେ ତୁ ବିଞ୍ଚିଲୁ ଆଞ୍ଜୁଳିରେ, ହଁ ରେଣୁ ରେଣୁ ସ୍ୱପ୍ନର କାକର, ଆଖି ଯାଏ ଝଲସି ମଧୁମଖା ବଇଁଶୀ, ତୁ ଥିରକି ନାଉସି ମୋଠରେ ଦାଗ ଦେଲୁ, ତୁ ହାଲକେଇ ଆସି, ତୁ ହାଲକେଇ ଆସି। ଏଇଟା ତ ମୁଁ ଯାହା ଟିକେ ଟିକେ ଗାଇଦେଲି, ବାକି ସ୍ୱୟଂ ଭାଇ ଆଉ ଅନ୍ତରା ଦିଦି ବହୁତ ଭଲ ଗାଇଛନ୍ତି, ସେଇଟା ଆପଣମାନେ ୟୁଟ୍ୟୁବରେ ଦେଖନ୍ତୁ।
ସୁଟିଂ ସମୟର କିଛି ଖଟା ମିଠା ଅନୁଭୂତି ଥିବ ଯାହା ଆପଣ ସେୟାର କରିବା ପାଇଁ ଚାହିଁବେ?
ଆମେ ସିନେମାରେ କମ୍ ସେ କମ୍ ମାନେ ଆମର ଗୋଟେ ବହୁତ ବଡ଼ କାଷ୍ଟ କ୍ରୁ ଅଛି, ବଟ୍ ଆମେ ଯେତିକି ଖଟିଛୁ, ଯେତିକି ଦୌଡ଼ା ଦୌଡ଼ି କରିଛୁ ଆକ୍ସନ୍ ସିକ୍ୱେନ୍ସେସ୍ ହେରିକାରେ, I think ସେଥିରେ ବହୁତ ୱେଟ୍ ଲସ୍ ହେଇଯାଇଛି ସମସ୍ତଙ୍କର। ଖଟା ମିଠା କହିବାକୁ ଗଲେ ବହୁତ ଜିନିଷରେ ମୋତେ ତ ଗାଳି ବହୁତ କରିଛନ୍ତି, କାହିଁକିନା ସେ ଯାହା ବି ହେଲେ ଅଶୋକ ସାର୍ ମୋର ବାପା ପରି, ମୋର ଗୁରୁ, ପ୍ରଥମ ଗୁରୁ। ତାପରେ ଅମିତ ସାର୍ ଯିଏ ମୋର ପ୍ରଥମ ଡାନ୍ସ ଟିଚର୍, ତାଙ୍କ ସାଙ୍ଗେ ସିଏ ବି ମୋର ଗୁରୁ। ତ ସେ ମୋତେ ବହୁତ ଗାଳି କରିଛନ୍ତି, କିନ୍ତୁ ତାଙ୍କ ଗାଳିଟା ମୋର ଗୁରୁ ମନ୍ତ୍ର। ତ ଖଟା ମିଠା କହିବାକୁ ଗଲେ ଏଇଟା ହିଁ ଏତିକି ଥିଲା। ଆଉ ମିଠାସରେ ଖାଲି ଏତିକି କହିବି, ପ୍ରଥମ ସକାଳେ ଯେତେବେଳେ ମୁଁ ଆସିକି ସମସ୍ତଙ୍କୁ ଗ୍ରିଟ୍ କରେ, ଯେତେବେଳେ କ୍ୟାମେରାଟାକୁ ମୁଣ୍ଡିଆ ମାରେ ଆଉ ମୋ ସିନ୍କୁ ଆସେ, ସେତେବେଳେ ଗୋଟେ ଅଲଗା ଜୋନ୍କୁ ପଳାଏ। ସେଇଟା ବୋଧେ ମୋର କଳାର ଗୋଟେ କଳାର ପ୍ରଦର୍ଶନ କି କ'ଣ ମୁଁ ତ ଜାଣିନି, କିନ୍ତୁ ମୁଁ କ୍ୟାରେକ୍ଟର ଭିତରେ ଏତେ ପଶି ଯାଇଥିବି କି କେବେ କେବେ ମୁଁ ମୋ ନିଜକୁ ବି ପାଏନି। ସେଇଥିପାଇଁ ମୋତେ ବହୁତ ସମୟ ଲାଗେ ଯେବେ ବି ମୁଁ ଗୋଟେ ଯଦି ଦର୍ଶକ ମାନେ ଆପଣ ଯଦି ମୋ ମିଡ଼ିଆ ଭାଇମାନେ ଯେତେବେଳେ କୁହନ୍ତି କି ଗୋଟେ ଡାଇଲଗ୍ଟେ କହିବା ପାଇଁ, ମୁଁ ଏତେ ଭିତରକୁ ପଳାଏ କି ମୁଁ ବାହାରିଲା ପରେ ମୁଁ କାନ୍ଦିବା ବି ଷ୍ଟାର୍ଟ କରିଦିଏ। ତ ସେଇଆ ହେଇଯାଏ। ଆଉ ବାକି ରହିଲା ଏଇ କ୍ୟାରେକ୍ଟରଟା କେମିତି ଆପଣଙ୍କୁ ଲାଗିଲା ଦର୍ଶକମାନଙ୍କୁ, ସେଇଟା ଆପଣ ପ୍ଲିଜ୍ ଆମକୁ ଜଣାନ୍ତୁ। ଆପଣମାନେ ଗାଳି ଦେଲେ ଆମ ପାଇଁ ସେଇଟା ବି ଗୋଟେ ଗୁରୁ ମନ୍ତ୍ର, ଯେହେତୁ ଦର୍ଶକ ହେଲେ ପ୍ରଥମ ଗୁରୁ। ଆମେ ଶୁଣିବା ପାଇଁ ରାଜି, ଆପଣ କହିବା ପାଇଁ ରେଡ଼ି ରୁହନ୍ତୁ। ଦିୱାଲିରେ ଆସୁଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଲଢ଼େଇ ସିନେମା। ଆପଣମାନେ ଆସିକି ତାକୁ ଦେଖନ୍ତୁ ଆଉ ଆମକୁ ଗାଳି କିମ୍ବା ଭଲ ପାଇବା ଦିଅନ୍ତୁ। ହେ ବର୍ଷା, ତୁ କେମିତି କିରେ ମୋ ଠାରୁ ତୁ ସବୁ ଜିନିଷ ଛଡ଼େଇଥିଲୁ, ଆଉ ତୁ ଆସିକି ପୁଣି ଆଜି ଆସିକି ମୋ ଉପରେ ବର୍ଷିବାକୁ ଚାହୁଁଛୁ? ଦେଖ, ମୋ ଜୀବନର ସବୁ ଖୁସି ତୁ ଛଡ଼େଇଦେଲୁ, କିନ୍ତୁ ତତେ ମୋ ବୃଷ୍ଟିକୁ ନେବାକୁ ଦେବିନି। ଆଉ ଯଦି ତୁ ମୋ ବୃଷ୍ଟି ମୋଠୁ ନେଇଗଲୁ ନା, ତତେ ଏତିକି କହିଦଉଛି ବର୍ଷା, ମୁଁ ତତେ କେବେ ବି ଛାଡ଼ିବିନି, କେବେ ବି ନାହିଁ। ଯାଉଛି ମୋ ବୃଷ୍ଟିକୁ ନେବା ପାଇଁ। ତୁ କ'ଣ, ଆଜି ବ୍ରହ୍ମା ବି ଆସିଲେ ମୋତେ ରଖେଇ ପାରିବେନି।
ଆମେ ନାୟକ ଲୋହିତାଙ୍କ ସହିତ କଥା ହେଉଥିଲେ, ସେ ତାଙ୍କର ଖଟା ମିଠା ଅନୁଭୂତି କଥା କହୁଥିଲେ ଏବଂ ସିନେମା ଲଢ଼େଇ ଯେତେବେଳେ ଦୀପାବଳି ଅବସରରେ ରିଲିଜ୍ ହେଉଛି, ସବୁ ସ୍ମୃତି ସେ ବଖାଣୁଥିଲେ ଏବଂ ଚରିତ୍ର ମଧ୍ୟରେ ସେ ପଶିଥିଲେ। ଯେତେବେଳେ ଡାଇଲଗ୍ କହୁଥିଲେ, ସେ ବହୁତ ଭାବବିହ୍ୱଳ ହୋଇଯାଇଥିଲେ। ଯେହେତୁ ଦୀପାବଳି ଅବସରରେ ଲଢ଼େଇ ସିନେମା ରିଲିଜ୍ ହେଉଛି, ସେ ନିଜ ଅନୁଭୂତିକି ବଖାଣୁଥିଲେ। ଆଜିର ଉପସ୍ଥାପନାକୁ ଏଠି ଶେଷ କରୁଛି। ନମସ୍କାର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।